ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି ଆଉ ଖୁସି ଅଛି। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ଆଉ ଭିଡ଼ିଓ ଟିକେ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜି ତ ଦଶମୀ ପୂଜା ଆଉ ଆମ ଘରେ କ୍ଷୀରି ହଉଛି।
ମମି କ୍ଷୀରି କରୁଛନ୍ତି।
ଦେଖନ୍ତୁ, କ୍ଷୀରି ବସିଛି।
ଟେଷ୍ଟି କ୍ଷୀରି।
ଆଉ ଏଇନା ପୂଜା ପୂଜି ହବ। କ୍ଷୀରି ସରିଲା ପରେ ଆଉ ପ୍ଲିଜ ମତେ ସପୋର୍ଟ କରନ୍ତୁ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ଆଜ୍ଞା।
ଆଉ କ'ଣ କହିବି, ଚାଲନ୍ତୁ ପୂଜାପୂଜି ଦେଖିବା। ଆଉ ପୂଜାପୂଜି ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହଉଛି। ଆଉ ମା କ'ଣ କହୁଛନ୍ତି? ମା କ'ଣ କହୁଛନ୍ତି ବସିକି? ବୁଢୀ ଖୁସି, ତୋର କଣ ଚାଲିଛି ଯେ? ମା ସେଥିରେ କରିବ କି? ହଁ। ଆଉ ସମସ୍ତଙ୍କର ତ ଆଜି ପୂଜା ଥିବ, ଦଶମୀ ପୂଜା। ଆଉ ଆମ ଘରେ ବି ଅଛି। ଆଉ କଣ କହିବି? ସିଧା କରିକି ଥୁଆ ଟିକେ ଏମିତି ସଜେଇକି।
ହଁ, ସଜେଇକି ଥୁଆ।
ତାପରେ ନଳଦୀ ପାଣି ତ ଯୋଉ ପକେଇବା ହବ ଉପରେ ଆଉ। ପାଣି ଅଜେଇ ବି।
ନାଇଁ, ନା ଦେନି।
ଏଇନା ନୁହଁ?
ନା, ସୁଯୋଗ ଇଏ କଲା।
ନଳଦୀ ପାଣି ଏଥିରେ ଯୋଉ ସିନ୍ଦୁର ମିଶିବନି?
ଦେଲି ବା।
ଏଥିରେ ମିଶିବନି ଟି?
ନା, ଏଇଟା ତ ମିଶେନି। ଏଇଟା ତ କରିବୁ ଆଉ। ଏଠି ଦେଇଛି ସେ ଦାଗ ଅଛି, ସିନ୍ଦୁର ଦାଗ, ଏଇଟା କରିବୁ। ଏଠି ଏଇଠି ଗୋଟେ ଠୋପି ଦେବୁ। ଗୁଆ ମାନେ ତାଙ୍କ ମଥାରେ ସେ ଟିକେ ଟିକେ ସିନ୍ଦୁର ଦିଆହବ। ସେଠି ସିନ୍ଦୁର ଦିଆହେଇନି।
କୋଉଠି?
ସେଇ ଟିକିଟା ଯୋଉ ଧଇଲୁ, ଟିକିଟା ଦେଇଦେ, ଟିକିଟା ବା।
ଟିକିଟା।
ଗୁଆ ତ ଧୂଆଁ ଲାଗୁଛି ଆଉ।
ଫୁଲ ଦଉନା, ସଜେଇଦା।
ଗେଣ୍ଡୁ ଫୁଲ ଏଠି ଦରକାର।
ଆମର ହେଇଗଲା।
ଏ ଗ୍ୟାସ୍ ବାଗେଇକି ବନ୍ଦ କର।
ଗ୍ୟାସ୍ ବନ୍ଦ କରିଛ?
ହଁ।
ସେ ତ କରିଦେଇଛି, ଗଲା ଆଉ ସଇଲା କାମ ଆଉ। କଦଳୀ ରହିଥା, ମୁଁ ଲୁଗାଟା ଥୋଇଦେବି। କଦଳୀ ଆଉ ଗୋଟେ ଆଣିବୁନି?
ଆଉ ଗୋଟେ ଆଣିବି? ହଉ। ସେ ଝିଅ ଗଲା।
ଝିଅ ଶ୍ରାବଣୀ ଧରିଛି। କ୍ଷୀରି।
ଚାରିଟା କଦଳୀ ଦେଇଦା।
ଚାରିଟା କ।
ପିଠା ପିଠା ପୂଜା ହେଇନି, ଥାଳିଆ ଥାଳି ଶିଖିଗଲେ କରିବ ଆଉ। ଶିଖିଗଲେ କରିବ।
ତାପରେ
ଚିତ୍ର ହେଇଗଲା ନା ନାଇଁ? କରିଦେଲୁ।
ବାଗେଇକି ଦବ, ଅନେଇକି ଦବ, ଅନେଇକି ଦବ। ଅନେଇକି ଧରିପାରିବନି ଭାଇ, ଦେଖ।
କ୍ଷୀରି ଏଇଠି ଦେଇଦଉନି।
ଦେଇଦେବା, ସେଠି ଦେଇଦେବା। ଆଉ କଣ ବାକି ରହିଲା?
ଆଉ କଣ ବାକି ରହିଲା? ଆଉ କିଛି ନାହିଁ।
ନାଇଁ କି?
ହଁ, ଆଉ ତାହେଲେ ପାଣି ଛଡ଼େଇ ଆଉ କ୍ଷୀରି ଟିକେ ବାଢ଼ି ଦିଅ।
ବସିଗଲା ଆଉ କଣ?
ଦେଖାଯାଉଛି।
କର୍ପୂର ଆଣୁଥିବା
ଆଡ଼େ ତଳ ଉପରେ ଦେଖାଯାଉନି।
ସୂର୍ଯ୍ୟ ଆଜି ଆସିନି, ଆଜି 10:30, 11ଟା ହେଲାଣି।
ପିଲେ ପିଲେ ରଖିଲା, ଲୁଗାଟା ଖସି ଯାଇଛି। ଏଇଟା ଶିଖିବୁ, ଏଇଟା କରିବୁ।
ହେଇ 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 ହେଇ।
ଆଉ ଟିକେ ଯାଉନନି, ଆଉ ଟିକେ ଯାଉନ ବା। ଗୋଟେ ଏତିକି ନେଇଯିବି ନା ସବୁ ନେଇଯିବି?
ଦିଟା ନେଇଯା।
ଆଉ ଥୋଇକି
ଦୀପ ଜଳୁ।
ହଁ, ଦୀପ ଜଳୁ।
ଯା।
ତୁ ଲଗେଇବୁ ପାଖରେ, ତୁ ପଡ଼ିବନି ଟିକେ।
ଜାଣିପାରିବିନି।
ଏ ବୋଉ, ଦେଖି ମୋ ଝିଅକୁ ଲଗେଇଦେବି।
ମଥା ଉପରୁ ଟିକେ।
ହେଲା, ତମେ ଲଗେଇବନି ଲୋ।
ସେ ଗାଧେଇଲେ ପୂଜା ହେଇନି ବା, ଛୁଆଁ ହବନି ଆଉ ଗାଧୁଆ ବଡ଼ ଯାଇ ଆଜି ଦଶମୀ ଗାଧେଇ ପଡ଼ିବ ହେଲା।
ମୋ ଝିଅକୁ ନିଅ। ଦେଖ, ମୋ ଝିଅ କାହା ପାଖକୁ ବି ଯାଉନି। ଦେଖ, ତା ଦିଦି ବି ଡାକୁଛି, ଯାଉନି। ମୋ ଝିଅ ଲୁଚି ପଡୁଛି।
ଆଲଗୁନୁ।
ଗଲା ହାରି। ଚାଲ, ଛାତ ଉପରୁ ନେଇକି ଚାଲ, ମୁଁ ଯାଉଛି ଛାତ ଉପରୁ। ହେଲୋ, ଛାତ ଉପରେ କଣ ସବୁ ପୁରା ଓଦା ନା? ବର୍ଷା ଏ ଘର କରିଥିଲ, ଦେଖ କେମିତି ବର୍ଷା କାଲି ରାତି ପକେଇଛି। ଲିପା, ନେଇକି ଆସିଲୁ? ଦେ ଶୁଖେଇବି। ତ ପୂଜା ପୂଜି ତ ସବୁ ଶେଷ ପୁରା, ଆଉ ଖାଲି କେବଳ ଗୁଆ କୋଡ଼ି ଯୋଉ ରହିଥିଲା, ପୂଜା ହେଇଥିଲା, ତାକୁ ଖାଲି ଥୁଆ ହବ। ତାପରେ ରୋଷେଇ, ତାପରେ ଏମିତି ସବୁ ଆଉ କାମ କାମ ପରେ କାମ, ଖାଲି ଘରେ ଟିକେ ବି ରେଷ୍ଟ ନାହିଁ। ଆଉ ଲିପା ଅନେଇକି ରହିଛି ମୋତେ। ଇଏ ମୋ ଝିଅର ସାଙ୍ଗ, ଆଗ ତ ସମସ୍ତେ ଦେଖିଥିବେ ଆଗରୁ। ଆଉ ଖୁସି ବସିକି ଲୁସିକି ଗେଲ କରୁଛି। ତ ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଦଶମୀ ପୂଜା ହେଇଥିବ, ଆଉ ଆମର ବି ତ ଶେଷ। ଆଉ କ'ଣ କହିବି? ତ ମୁଁ ଲୁଗା ଶୁଖାଇବା ପାଇଁ ଆସିଛି ଛାତ ଉପରକୁ। ଆଉ ଆଜି ଟିକେ ଲେଟ୍ ହେଇଗଲାଣି, କାହିଁକିନା ପୂଜାପୂଜି ଥିଲା ସବୁ, ପୂଜାପୂଜି ସବୁ କରିକି ଆସିଲା ପରେ ଲେଟ୍ ହେଇଗଲା। ଆସିକି 10ଟା ପରେ ବି ହେଇଗଲାଣି। ଆଉ ଲୁଗାଟା ଶୁଖେଇ ଗଲା ପରେ ପୁଣି ରୋଷେଇ ହେବ। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରୁଛି, ତ ସେମିତି ବି କିଛି ଭିଡ଼ିଓ ମୁଁ କରିପାରୁନି। ଆଉ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁକିଛି। ଆଉ ଯଦି ମୋତେ ସପୋର୍ଟ କରିବେ, ଏମିତି ଭଲ ପାଇବା ଦେବେ, ତ ମୁଁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ଆଉ କ'ଣ କହିବି? ମୋ ଝିଅ ଆଖିରେ ଲଗେଇଛି। ତ ଦଶମୀରେ ତ ଯୋଉ ଫୁଲ ଲଗାଯାଏ ଆଖିରେ, ଆଉ ମୁଁ ବି ଲଗେଇଛି। ମୋତେ ଦେଖାଯାଉନି ନା କ'ଣ, କିନ୍ତୁ ମୋ ଝିଅ ଲଗେଇଛି। ଗୁନୁ ଗୁନୁ ଲଗେଇଛି ମୋର। ଆଉ ତ ଦେଖ ଟିକେ ଗୁନୁର କୋଉଠି ଲାଗିଛି। ମୁଁ ଲଗେଇ ଦେଇଛି, କାହିଁକିନା ମୋ ଝିଅ ଆଖି ପଡ଼ିବ କାଳେ, ସେଥିପାଇଁ ଉପରେ ଲଗେଇ ଦେଇଛି, କାହିଁକିନା ଲଗେଇବା କଥା ଏସବୁ। ଆମ ଘରଟା ତ କଲର୍ ହଉଥିଲା, ତ ପୁରା କମ୍ପ୍ଲିଟ୍ ହେଇଗଲାଣି ଘର। ଆଉ କାଲି ବି ଧୁଆ ଧୁଇ ଚାଲିବ, ତାପରେ ଘର ସଜାସଜି।
ଆଉ ଘର ସଜାସଜି, କେଉଁଠି କ'ଣ ରହିବ, କେଉଁ ଜିନିଷ, ଆଉ ଏମିତି ସବୁ। ଆଉ ସଜାସଜି ସରିଲା ପରେ ମୁଁ ମୋ ଘରର ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେହେତୁ ନା କାମ ଚାଲିଛି ତ ସେୟାର କରି ହେଉନି। ଆଉ ମୋ ସାଙ୍ଗ ଗୀତା ବି କହିଥିଲା, କହିଲା, ଲିଜା, ତ ହୋମ୍ ଟୁର୍ ଭିଡ଼ିଓ କରେ। ଆଉ ନିହାତି ଭାବେ କରିବି, କରିକି ଛାଡ଼ିବି। ଆଉ ଭିଡ଼ିଓଟିକି ଦେଖିବେ, ଯଦି ମୋ ଭିଡ଼ିଓଟିକି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ। ତାହେଲେ ମୁଁ ଏଇ ଭିଡ଼ିଓଟିକି ଆଜି ଏଇଠି ଶେଷ କରୁଛି।